ଜଡ଼ାପାଲ ଜଙ୍ଗଲ ନାଳ ଭିତରେ ଚାଲିଥିବା ବେଆଇନ ମଦରନ୍ଧା ଆଡା ଉପରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ସହିତ ରନ୍ଧା ମଦକୁ ଜବତ କରି ଘଟଣାସ୍ଥଳରେ ନଷ୍ଟ କଲା ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍। ଆଜି ମଧ୍ୟାହ୍ନ 12ଟା 9 ମିନିଟ୍ ସମୟରେ ଜିଲ୍ଲା ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳ 7ଟା 30 ମିନିଟ୍ ସମୟରୁ ସକାଳ 11ଟା 45 ମିନିଟ୍ ପର୍ଯ୍ୟନ୍ତ ବାଉଁଶୁଣୀ ଥାନା ଅନ୍ତର୍ଗତ ଜଡ଼ାପାଲ ଜଙ୍ଗଲ ନାଳ ମଧ୍ୟରେ ଚାଲିଥିବା ବେଆଇନ ମଦରନ୍ଧା ଆଡା ଉପରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରୁ କୌଶଳକ୍ରମେ ଆସାମୀମାନେ ଫେରାର ହୋଇଯାଇଥିବା ବେଳେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍ ମଦରନ୍ଧା ଆଡାରୁ 1200 କେଜି ମହୁଲ ପୋଚ ସହିତ 90 ଲିଟର ରନ୍ଧାମଦକୁ ଜବତ କରି ପରିବହନର ସୁବିଧା ନଥିବା କାରଣରୁ ଘଟଣାସ୍ଥଳରେ ନଷ୍ଟ କରିଛନ୍ତି। ଏହା ସହିତ 238/2024-25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନେଇ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି।